ରେହମାନ ଡକାୟତ ଜଣେ ପାକିସ୍ତାନୀ ଗ୍ୟାଙ୍ଗଷ୍ଟାର। ସେ 100ରୁ ଅଧିକ କ୍ରାଇମ୍ କରିଛି। ଡକାୟତି, ମର୍ଡର ଓ ଡ୍ରଗ୍ସ କାରବାର, କିଡନାପରେ ସେ ସଂଶ୍ଳିଷ୍ଟ। 1980ରେ କରାଚିରେ ଥିଲା ତାର ଜନ୍ମ। ସେ ତାଙ୍କ ମାଆଙ୍କୁ 18 ସେପ୍ଟେମ୍ବର 1995ରେ ମାରିଥିଲା, ଯାହା ଥିଲା ତାର ପ୍ରଥମ ମର୍ଡର। ଏବଂ ଏହି ରେହମାନ ଗ୍ୟାଙ୍ଗଷ୍ଟର ଚରିତ୍ରରେ ଅଭିନୟ କରିଛନ୍ତି ଅକ୍ଷୟ ଖାନ୍ନା। ଏହି ଧୂରନ୍ଧର ଆକ୍ସନ୍ ଥ୍ରିଲର ଫିଲ୍ମରେ ଅଭିନେତା ରଣବୀର ସିଂ ଜଣେ ଭାରତୀୟ ଜାସୁସର ଭୂମିକା ନିଭାଇଛନ୍ତି, ଯିଏକି ପାକିସ୍ତାନରେ ଆତଙ୍କୀ ଗୋଷ୍ଠୀରେ ମିଶି ଆତଙ୍କବାଦୀକୁ ମାରୁଛନ୍ତି। ଏହି ଫିଲ୍ମ ଦେଖିବା ପରେ କିଛି ଲୋକ ଏହାର କାହାଣୀ ଶହୀଦ ମେଜର ମୋହିତ ଶର୍ମାଙ୍କ ସହ ମିଶୁଥିବାର କହୁଛନ୍ତି। ମେଜର ଶର୍ମାଙ୍କ ପରିବାର ଲୋକ ମଧ୍ୟ ଏ ଫିଲ୍ମ ତାଙ୍କ ଜୀବନ ଉପରେ ନିର୍ମିତ ହୋଇଥିବା ଦାବି କରୁଛନ୍ତି। ରଣବୀର ସିଂଙ୍କ କ୍ୟାରିୟରର ବିଗେଷ୍ଟ ଓପନିଂ ସିନେମା ବନିଛି ଧୂରନ୍ଧର। ଓପନିଂ ୱିକେଣ୍ଡରେ 103 କୋଟିର ବିଜନେସ୍ କରିଛି। ଏଥିସହିତ ରିଲିଜର ପ୍ରଥମ ସପ୍ତାହରେ 207 କୋଟିରୁ ଅଧିକ କଲେକ୍ସନ୍ କରିଛି ଧୂରନ୍ଧର, ସେ ବି କେବଳ ଭାରତରୁ। ରଣବୀରଙ୍କ କ୍ୟାରିୟରର ହାଏଷ୍ଟ ଗ୍ରସିଂ ଫିଲ୍ମ ବନିଛି ଧୂରନ୍ଧର। ପୂର୍ବରୁ 585 କୋଟିର କଲେକ୍ସନ୍ ସହ ପଦ୍ମାବତ ଏହି ପୋଜିସନରେ ଥିବାବେଳେ ଏବେ ପଦ୍ମାବତକୁ ମାତ୍ ଦେଇ ଧୂରନ୍ଧର ବକ୍ସ ଅଫିସରେ ରାଜ କରୁଛି। ଆଦିତ୍ୟ ଧରଙ୍କ ଲିଖିତ, ନିର୍ଦ୍ଦେଶିତ ତଥା ସହ-ପ୍ରଯୋଜନାରେ ପ୍ରସ୍ତୁତ ହୋଇଛି ଧୂରନ୍ଧର। ଏହି ସିନେମା ଆଦିତ୍ୟଙ୍କ କ୍ୟାରିୟରର ମଧ୍ୟ ହାଏଷ୍ଟ ଗ୍ରସିଂ ଫିଲ୍ମ ବନିଯାଇଛି। ଖାଲି ଏତିକି ନୁହେଁ, 2025ରେ ରିଲିଜ୍ ହୋଇଥିବା ସମସ୍ତ ଏ ରେଟେଡ୍ ଫିଲ୍ମ ଭିତରେ ମଧ୍ୟ ରଣବୀରଙ୍କ ଧୂରନ୍ଧର ମାରିଛି ବାଜି ଆଉ ଜିତିଛି ନମ୍ବର-୧ର ଟ୍ୟାଗ୍। ଧୂରନ୍ଧରରେ ରଣବୀରଙ୍କ ସହିତ ଆର ମାଧବନ, ଅକ୍ଷୟ ଖାନ୍ନା, ସଂଜୟ ଦତ୍ତ ଏବଂ ଅର୍ଜୁନ ରାମପାଲ୍ ମେଜର କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଦମଦାର ଷ୍ଟାରକାଷ୍ଟ୍ ଯୋଗୁଁ ଧୂରନ୍ଧର ୟୁଥ୍କୁ ଆଟ୍ରାକ୍ଟ କରିବାରେ ସଫଳ ହୋଇଛି। ସ୍ପାଏ ଆକ୍ସନ୍ ଧୂରନ୍ଧର ମାତ୍ର କିଛି ଦିନରେ ଗ୍ଲୋବାଲି 625 କୋଟିରୁ ଅଧିକ କଲେକ୍ସନ୍ କରିଥିବାର ଅପଡେଟ୍ ମିଳିଛି। ତେବେ କଣ୍ଟ୍ରୋଭର୍ସି, ବ୍ୟାନ୍, ଟ୍ରୋଲିଂ ସବୁର ଝଡ଼ ପରେ ବି ଧୂରନ୍ଧରର ଧୁଆନ୍ଧାର କଲେକ୍ସନ୍ ଆଉ କେଉଁ କେଉଁ ରେକର୍ଡ ବ୍ରେକ୍ କରୁଛି, କ'ଣ ନୂଆ ରେକର୍ଡ ବିଜେତା ବନୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଜ୍ୟୋତିରିନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।